अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଫୁଲଟା ତୋ ମୁଣ୍ଡରେ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଏ ଫୁଲଟାକୁ ମୁଁ ଆଶ୍ରମରେ ଖୋଜୁଥିଲି, ହେଲେ ମୋତେ ମିଳିଲାନି। ଆଟଲିଷ୍ଟ ଫୁଲଟା ଲଗେଇବା ପୂର୍ବରୁ ମୋତେ ଥରେ ପଚାରି ତ ପାରିଥାନ୍ତୁ ନା।
ଫୁଲ? କୋଉ? ଓହୋ, ତୁ ଏଇ ଫୁଲ କଥା କହୁଛୁ କି? ଏଇ ଫୁଲଟା ଆଶ୍ରମରେ ଥୁଆ ହେଇଥିଲା ତ ମୁଁ ଭାବିଲି କିଏ ଆଣିକି ରଖିଦେଇକି ଯାଇଛି। ତୋର ବୋଲି ଫୁଲଟା ମୁଁ ଜାଣିନଥିଲି। ତୋର ଦରକାର କି? ଧର, ମୁଁ ଦଉଛି।
ଥାଉ ନାନୀ।
କିନ୍ତୁ ମୁଁ ତ ସେସବୁ କାମ ରାଉତବାବୁଙ୍କୁ ଦେଇଦେଇଛି। ନାଇଁ ନାଇଁ, ସେ ସବୁ କିଛି ସମ୍ଭାଳି ନେବେ। ଶିଖା, ତମେ ଠିକ ଅଛ ତ?
ସରି ଭାଗ୍ୟ, ମୋ ଗୋଡ଼ଟା ସେଠି ଖସିଗଲା ତ। Thank you so much, ତମେ ମୋତେ ପଡ଼ିବାରୁ ବଞ୍ଚେଇଦେଲ।
It's okay.
ଆରେ ରେଖା, ତୁ କେତେବେଳେ ଆସିଲୁ?
ହଁ, ହ୍ୟାଲୋ।
ରେଖା, କଥା କ'ଣ କି, ଗୋଡ଼ଟା ସେଠି ଖସିଗଲା ତ ଭାଗ୍ୟ ସାହାଯ୍ୟ କଲେ।
ନାନୀ, ଏ ଫୁଲଟା ତୋ ମୁଣ୍ଡରେ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଏ ଫୁଲଟାକୁ ମୁଁ ଆଶ୍ରମରେ ଖୋଜୁଥିଲି, ହେଲେ ମୋତେ ମିଳିଲାନି। ଆଟଲିଷ୍ଟ ଫୁଲଟା ଲଗେଇବା ପୂର୍ବରୁ ମୋତେ ଥରେ ପଚାରି ତ ପାରିଥାନ୍ତୁ ନା।
ଫୁଲ? କୋଉ? ଓହୋ, ତୁ ଏଇ ଫୁଲ କଥା କହୁଛୁ କି? ଏଇ ଫୁଲଟା ଆଶ୍ରମରେ ଥୁଆ ହେଇଥିଲା ତ ମୁଁ ଭାବିଲି କିଏ ଆଣିକି ରଖିଦେଇକି ଯାଇଛି। ତୋର ବୋଲି ଫୁଲଟା ମୁଁ ଜାଣିନଥିଲି। ତୋର ଦରକାର କି? ଧର, ମୁଁ ଦଉଛି।
ଥାଉ ନାନୀ, ଫୁଲଟା ମୁଣ୍ଡରୁ ବାହାର କରିବା କିଛି ଦରକାର ନାହିଁ। ସେମିତିରେ ବି ସେଇଟା ମୋତେ ଆଉ ଦରକାର ନାହିଁ।
ହଉ ହଉ।
ଠିକ୍ ଅଛି, ତୁ ତ କାମ କର, ମୁଁ ଯାଏ ମୋ କାମ କରିବି। ଜେଜେ।
Thank ଗଡ୍ ରେଖା, ତମେ ଆସିକି ପହଞ୍ଚିଗଲ। ମୁଁ ତମକୁ ହିଁ ୱେଟ୍ କରିଥିଲି। ଜାଣିଛ କିଛି ସମୟ ଆଗରୁ କ'ଣ ହେଲା?
ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ହାତ ଦେଖେଇଲେ। ଜେଜେଙ୍କର ପଲ୍ସ ରେଟ୍ ବଢ଼ିଯାଇଛି। ଗୋଟେ ମିନିଟ୍। ଆଦର୍ଶ, ପାଣି ଦେଲ। ଜେଜେ, ଆଉ ଦ୍ୱିପହରେ ଖାଇଲା ପରେ କୋଉ ମେଡିସିନ ଖାଇବେ ମୁଁ ଆପଣଙ୍କୁ କହୁଛି। ଏଇଟା ଆଗେ ଖାଇଦିଅନ୍ତୁ। ଆଦର୍ଶ, ଜେଜେ ବୋଧେ ବହୁତ ସମୟ ଯାଏଁ ଚଲାବୁଲା କରିଛନ୍ତି, ସେଥିପାଇଁ ତାଙ୍କର ପଲ୍ସ ରେଟ୍ ବଢ଼ିଯାଇଛି। ଜେଜେ, ଆପଣଙ୍କୁ ଏବେ ରେଷ୍ଟ ନେବାକୁ ପଡ଼ିବ।
ରେଖା, ତୁ ମୋତେ ଗୋଟେ କଥା ଦେ ମା, ତୁ ଯେମିତି ଏ ବିଷୟରେ କାହାକୁ ଜଣେଇବୁନି, କାରଣ ଘରେ ଦୁଇଟା ଫଙ୍କସନ୍ ହେବାକୁ ଯାଉଛି। ମୁଁ ଚାହୁଁନି ଯେ ମୋ ଚିନ୍ତାରେ କେହି ଏ ଫଙ୍କସନ୍ କଥା ବୁଝିବା ବନ୍ଦ କରିଦିଅନ୍ତୁ।
ହଁ ରେଖା, ମୁଁ ବି କିଛି ସମୟ ଆଗରୁ ଏ କଥା ସମସ୍ତଙ୍କୁ ଜଣେଇଦେବା ପାଇଁ ଚାହୁଁଥିଲି, କିନ୍ତୁ ଜେଜେ ମନା କଲେ ରହିଗଲି। ଆଣ୍ଡ ରେଖା, ପ୍ଲିଜ୍, ମୁଁ ବି ତୁମକୁ ରିକ୍ୱେଷ୍ଟ କରୁଛି, ତମେ ଏ ବିଷୟରେ ଘରେ କାହାକୁ କିଛି ବି ଜଣେଇବନି।
ଆଚ୍ଛା ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏକଥା ଘରେ କାହାକୁ ବି ଜଣେଇବିନି। କିନ୍ତୁ ହଁ, ଆପଣଙ୍କୁ ଏବେ ଫୁଲ୍ ରେଷ୍ଟ ନେବାକୁ ପଡ଼ିବ।
ଠିକ୍ ଅଛି, ମୁଁ ଆସୁଛି। ଭାଇ, ଶୁଣ ନା, ମାର୍କେଟ ଯାଇକି କିଛିଟା କଞ୍ଚା ଗୋଟା ହଳଦୀ ଆଣିଦିଅ। ଆଉ ମନେ ରଖ, ଗୁଣ୍ଡ ହଳଦୀ ଆଣିବନି, ଗୋଟା ହଳଦୀ ଆଣିଲେ ମୁଁ ଜେଜେଙ୍କ ପାଇଁ କିଛି ମେଡ଼ିସିନ ବନେଇବି।
ଆଜ୍ଞା ମ୍ୟାଡ଼ାମ୍।
ସରି ସରି ଦିଆ, ମୁଁ ଗୋଟେ ଦଉଛି।
ରେଖା, ତମେ ବ୍ୟସ୍ତ ହୁଅନି, ମୁଁ ଉଠେଇ ଦଉଛି।
ସରି।
ରେଖା, ତମ ଦେହ ଏବେ କେମିତି ଅଛି?
ହଁ, ମୋ ଦେହ ଭଲ ଅଛି।
ଆଉ ସୀତାମାଙ୍କ ଦେହ ଭଲ ଅଛି ନା?
ହଁ, ବୋଉର ଦେହ ବି ଏବେ ଟିକେ ଭଲ ଅଛି।
ରେଖା, ଗୋଟେ ମିନିଟ୍, ମୁଁ ଆସୁଛି। ରେଖା, ଆଗକୁ ଆଦର୍ଶଙ୍କ ସହିତ ମୋର ବାହାଘର ହେବା ପାଇଁ ଯାଉଛି, ଆଉ ସେଇ ଖୁସିରେ ପ୍ରଥମ ମିଠା ମୁଁ ତମକୁ ଦେବା ପାଇଁ ଚାହେଁ। ନିଅ।
Thank you.
ରେଖା, ମୁଁ ମାନୁଛି ଆମ ଭିତରେ ଆଗରୁ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ତମେ ଏଇ କଥା ବି କହୁଥିଲ କି ଆଦର୍ଶଙ୍କ ସହିତ ମୋ ବାହାଘରଟା ଠିକ୍ ନୁହେଁ ଆଉ ମୁଁ ଗୋଟେ ଭଲ ଝିଅ ନୁହେଁ। ତମେ ଏ କଥା ବି ସନ୍ଦେହ କରୁଥିଲ ଯେ ମୟୂରଙ୍କ ସହିତ ମୋର କିଛି ଗୋଟେ ସମ୍ପର୍କ ଅଛି ବୋଲି। ହେଲେ ସତ କଥାଟା କ'ଣ ତମେ ତ ଜାଣିଗଲ ନା, ମୟୂର ମୋତେ କେତେ ହଇରାଣ କରୁଥିଲେ। ତମେ ଯେବେ ବି ମୋତେ ତାଙ୍କ ସହିତ ଯୋଉଠି ବି ଦେଖିଛ ନା, ସେସବୁ ମୁଁ ତାଙ୍କ କଥାରେ ହିଁ କରୁଥିଲି। ଏମିତି ଗୋଟେ ସମୟ ଥିଲା ଯେ ସେ ମୋତେ ବାଧ୍ୟ କରି ଏସବୁ କରିବା ପାଇଁ ଡରଉଥିଲେ। ଆଶା କରୁଛି ତମ ମନରେ ମୋ ପାଇଁ ଯେଉଁ ଭୁଲ ଧାରଣା ଥିଲା ସେଇଟା ଦୂରେଇ ଯାଇଥିବ, ଆଉ ଆଦର୍ଶଙ୍କ ସହିତ ମୋ ବାହାଘରକୁ ନେଇ ତମ ମନରେ ଯେଉଁ ଆପତ୍ତି ଥିଲା ସେଇଟା ବି ଆଉ ନଥିବ। ମୁଁ ତ କେବଳ ଆଦର୍ଶକୁ ବାହା ହେଇ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛି।
ଦେଖ ଦିଆ, ସତ କହିବାକୁ ଗଲେ ମୁଁ ଏବେ ତମ ବିଷୟରେ ସେମିତି କିଛି ବି ଚିନ୍ତା କରୁନି। କିନ୍ତୁ ହଁ, ମୁଁ ବାସ୍ ଏତିକି ଜାଣିଛି ଯେ ଆଦର୍ଶ ଜଣେ ବହୁତ ଭଲ ପିଲା। ଏତେ ଭଲ ପିଲା ଯେ ତାଙ୍କ ଭଳି ପିଲା ବୋଧେ ଦୁନିଆରେ ଆଉ କେହି ବି ମିଳିବେନି। ବାସ୍ ସେଇଥିପାଇଁ ମୋ ମନରେ ଡର ଥିଲା କି ଅନ୍ୟ କାହାର ଭୁଲ ପାଇଁ ଯେମିତି ଆଦର୍ଶଙ୍କ ମନରେ ଦୁଃଖ ନ ଆସୁ।
ମୁଁ ବୁଝିପାରୁଛି ରେଖା, ଆଉ ତମକୁ ମୁଁ କଥା ବି ଦଉଛି, କେବେ ବି ମୁଁ ଆଦର୍ଶଙ୍କ ମନରେ ଦୁଃଖ ଆସିବା ପାଇଁ ଦେବିନି।
ଏତିକି କଥା କହିକି ହିଁ ତମେ ଏବେଠୁ ତମର ଗୋଟେ ନୂଆ ଜୀବନ ଆରମ୍ଭ କରିସାରିଲଣି। ଆଉ ତମର ଏଇ ନୂଆ ଆରମ୍ଭ ପାଇଁ ମୁଁ ତମକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ଆଚ୍ଛା, ଏଇ ଖୁସିରେ କ'ଣ ତମେ ମୋତେ ଗୋଟେ ହକ୍ କରିବନି? ଏସବୁ ତ କେବଳ ଗୋଟେ ନାଟକ ରେଖା। ଅସଲରେ ମୁଁ କ'ଣ ଚାହୁଁଛି ସେଇଟା କେବଳ ମୋତେ ହିଁ ଜଣା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।